ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। 2019ର ଅନ୍ତିମ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ, ଯାହାକି ଚଳିତ ବର୍ଷର 30ତମ ଓ ଅନ୍ତିମ ସୂର୍ଯ୍ୟପରାଗ ହେବ। ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଯଦି ଆମେ ସାଇନ୍ସର ଫ୍ୟାକ୍ଟ ଅନୁସାରେ ଦେଖିବା, ତେବେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ କିଛି ଗ୍ରହ ବା ଚନ୍ଦ୍ରର କିଛି ଭାଗ ପୃଥିବୀ ପୃଷ୍ଠରେ ପଡ଼ି ତାହା ଛାୟା ସୃଷ୍ଟି କରିଥାଏ, ଯାହାକୁ ଆମେ ଗ୍ରହଣ ବୋଲି କହିଥାଉ। ଏହି ବର୍ଷର ଅନ୍ତିମ ଓ 30ତମ ଗ୍ରହଣ ହେବାକୁ ଯାଉଛି, ତାହା 26 ଡିସେମ୍ବର 2019ରେ ହେବ, ଯାହାକି ସମୟ ସକାଳ 8 ଘଣ୍ଟା 17 ମିନିଟରୁ 10 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଭାରତ ସହିତ ପୂର୍ବ ୟୁରୋପ, ଉତ୍ତର ପଶ୍ଚିମ ଅଷ୍ଟ୍ରେଲିଆ ଓ ପୂର୍ବ ଆଫ୍ରିକାରେ ଦେଖାଯିବ। ଏହି ଗ୍ରହଣ ଧନୁରାଶି ଓ ମୂଳା ନକ୍ଷତ୍ରରେ ଲାଗିବ। ଅର୍ଥାତ୍ ଧନୁରାଶି ଓ ମୂଳା ନକ୍ଷତ୍ର ଜାତକର ଲୋକମାନଙ୍କର ଜୀବନରେ ଏହାର ପ୍ରଭାବ ପଡ଼ିବ। ଭାରତରେ ସୂର୍ଯ୍ୟପରାଗ ପ୍ରଭାବ 25 ଡିସେମ୍ବର 2019 ସନ୍ଧ୍ୟା 5 ଘଣ୍ଟା 33 ମିନିଟରେ ଆରମ୍ଭ ହୋଇ 26 ଡିସେମ୍ବର 2019ର ସକାଳ 10 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଏହା ସହିତ ଚାରୋଟି ରାଶିର ଶୁଭ ହେବାକୁ ଯାଉଅଛି, ଯାହାକି କର୍କଟ ରାଶି, କୁମ୍ଭ ରାଶି, ତୁଳା ରାଶି ଏବଂ ମୀନ ରାଶି। ଏହି ବ୍ୟକ୍ତିମାନଙ୍କର ଶୁଭ ଫଳ ହେବାକୁ ଯାଉଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।